ଅର୍ଜୁନ, ଅର୍ଜୁନ, ଅର୍ଜୁନ ମୋ ପଛରେ କାଳ ସଂସାର ଭଳି ଘୁରି ବୁଲୁଛି। ବାରମ୍ବାର ମତେ ଫୋନରେ ଧମକ ଦଉଛି ତା ସହିତ ବେଡ୍ ପାର୍ଟନର ହେବା ପାଇଁ। ତା ନହେଲେ ସେ ମତେ ଆରେଷ୍ଟ କରି ନେଇଯିବ, ସବୁ ସତ କଥା ପଦାରେ ପଡ଼ିଯିବ। ଆଉ ସବୁ ସତ କଥା ପଦାରେ ପଡ଼ିଗଲେ ଚିନୁ ମତେ କେବେ ବି ଛାଡ଼ିବେନି। ହେଲେ କଣ କରିବି? ନାଇଁ, ସେ ଅର୍ଜୁନଟାକୁ ସବୁଦିନ ପାଇଁ ମୋ ରାସ୍ତାରୁ ହଟେଇ ଦେବି। ୟେସ୍, ସବୁଦିନ ପାଇଁ ସେ ଅର୍ଜୁନଟାକୁ ମାରିଦେବି। ନନସେନ୍ସ, ଚିନୁ ବୋଧେ ଆସିଲେନି।
ବୁଝିଲ ଗୀତା, ଆଜି ଦେହଟା କାହିଁ କେମିତି କେମିତି ହେଇଗଲା।
ତମେ
ସେଇଥିପାଇଁ ପରା ତମ ପାଖକୁ ଚାଲି ଆସିଛି। ଏ ଗୀତା, ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି। ଆରେ ଆସ, ଆରେ ମୋ ପାଖକୁ ଥରେ ଆସ।
ଏଇଟା ହଉଛି ଆମ ବଙ୍ଗଳା।
ଭାରି ନିରୋଳା। ଏ ଗୀତା, ମୁଁ ତମ ବେଡରୁମ ଭିତରକୁ ଯିବିନି ମ। ତମ ବଗିଚାର ଯୋଉ ଘାସ ଗାଲିଚା, ମାଳତୀ ହେନାର ଯୋଉ ବାସ୍ନା, ତମ ଦେହର ଯୋଉ ଶିହରଣ, ମୁଁ ନିଜକୁ କଣ୍ଟ୍ରୋଲ କରିପାରିବିନି ଗୀତା। ଆରେ ଆସ, ଆରେ ମୋ ପାଖକୁ ଥରେ ଆସ।
ନାଇଁ ଅର୍ଜୁନ, ଏଇଟା କେବେ ସମ୍ଭବ ନୁହେଁ, କାହିଁକି ନା ମୋ ସ୍ୱାମୀ ଆସିବା ସମୟ ହେଇଗଲାଣି।
ତମ ପାଖରେ ସ୍ୱାମୀର ମାନେ କଣ?
ଅର୍ଜୁନ,
ମୁଁ କିନ୍ତୁ ତମକୁ ଗୋଟାଏ ରାତି ଯେମିତି ହଉ ଉପଭୋଗ କରିବି। ହଁ।
ଏଇଟା କେବେ ସମ୍ଭବ ନୁହେଁ ବୋଲି।
ଏ କାହାରି କଥା ଶୁଣିବିନି, ମୁଁ ଯେମିତି ହଉ ତମକୁ ଆଜି ଉପଭୋଗ କରିବି।
ନହେଲେ ମୁଁ ଜୋର କରି ସମସ୍ତଙ୍କୁ ଡାକିବି, ମୋ ବାପା ଭାଇ ସମସ୍ତେ ଆସି ପହଞ୍ଚିବେ। ଆଉ ସତ କଥା ଧରା ପଡ଼ିଲା ପରେ
ତମ ଦେହର ରଙ୍ଗଟା ବଦଳିଯିବ, ତମ ମଥାରୁ ସିନ୍ଦୁର ଲିଭିଯିବ। ଏ ଗୀତା, ତମ ପାଖେ ମୋ ସିନ୍ଦୁରର ମାନେ କଣ? ଆରେ ଆସ, ଗୋଟାଏ ରାତି ପାଇଁ ତମେ ମତେ ଉପଭୋଗ କରିବି ମୁଁ ତମକୁ। ଆସ।
କଣ କହିବାକୁ ଚାହଁ? କିରଣ ବିଷୟରେ ତମେ କଣ ଜାଣିଛ କୁହ, କଣ ଜାଣିଛ? ତା ଛଡ଼ା କିରଣ ତମର କଣ ହେବ?
ମନେ ପକା ସେଦିନ ରାତି କଥା। ସେଇ କିରଣକୁ ତମେ ଭାଇ ଭଉଣୀ ଦିଟା ମାରିବାକୁ ଗୋଡଉଥିଲ। ହଁ, ଆଉ ସେ କିରଣ ବିଚରା ଦୌଡ଼ି ଦୌଡ଼ି ଚିନ୍ମୟ ହଷ୍ଟେଲ ଭିତରକୁ ପଶିଗଲା। ଚିନ୍ମୟ କିଛି ଜାଣିବା ପୂର୍ବରୁ ତମେ ତାକୁ ମର୍ଡର କଲ। ଆଉ ବିଚରାଟା ଚିନ୍ମୟକୁ ତମେ ବିଚରା ଫସେଇ ତାକୁ ବାହା ହେଲ।
ଅର୍ଜୁନ, be cautious Arjun, be cautious.
ସେଦିନ ଅର୍ଜୁନ ଗାଣ୍ଡିବ ଧରି ମହାଭାରତ ଯୁଦ୍ଧ କରିଥିଲେ, ହେଲେ ଏ ଅର୍ଜୁନ ଗାଣ୍ଡିବ ଧରିବନି କି ମହାଭାରତ ଯୁଦ୍ଧ କରିବନି। ତମ ବଂଶ ଧ୍ୱଂସ ହେଲା ପରି ତମକୁ ମୁଁ ନାଶ କରିଦେବି, ନାଶ କରିଦେବି ମୁଁ ତମକୁ। ମନେ ରଖ ଗୀତା ପଣ୍ଡା।
ନା ନା ନା, ମୋର ସବୁ ସତ କଥା ପଦାରେ ପଡ଼ିବା ଆଗରୁ ମୁଁ ଏ ଅର୍ଜୁନଟାକୁ ମାରିଦେବି, ମାରିଦେବି, ମୁଁ ଆକୁ ମାରିଦେବି।
ଦିଦି, ତମେ ଶେଷରେ ଏତେ ତଳକୁ ଖସିଗଲ।
ମୁଁ କଣ କଲି?
ଭାଇ ଆଉ ତୁ ମିଶି କିରଣ ଭାଇକି ମାରିଦେଲ।
ନାଇଁ ନାଇଁ, ମିଛ କଥା। ଆମେ କାଇଁ ମାରିବୁ? ଆମେ କିରଣକୁ ମାରିନୁ। କିରଣକୁ ମାରିଛନ୍ତି ଚିନ୍ମୟ।
ଅପା, ତୁ ଝିଟିପିଟି ଦେଖିଛୁ? ଝିଟିପିଟି ରାତି ହେଲେ ନିରୀହ ପୋକଜୋକ ମାନଙ୍କୁ ଖାଇ ପକାଏ, ଆଉ ଦିନ ହେଲେ ମହାପୁରୁଷଙ୍କ ଖଟ ପଛପଟେ ଲୁଚିଯାଏ। ରାତି ହେଲେ ନିରୀହ ପୋକଜୋକ ମାନଙ୍କୁ ଖାଇ ମହାପୁରୁଷଙ୍କ ପଛପଟେ ଲୁଚୁଥିବା ଝିଟିପିଟି ହଉଛି ତୁ।
ହଁ, ଚୁପ୍, ମୋହନ, କଣ କହିବାକୁ ଚାହୁଁଛ?
ତୁ ଲୁହ ଦେଖିଛୁ ଅପା, ହେଲେ ଲୁହର ବନ୍ୟା ଦେଖିନୁ। କଣ କରିଥିଲା ତା ପରିବାର? କାହିଁକି ଗୋଟେ ସରଳ ନିରୀହ ପରିବାରକୁ ଜାଳି ପୋଡ଼ି ଛାରଖାର କରିଦେଲା?
ମୋହନ,
ସେଇ ଲୁହର ବନ୍ୟାରେ ତମେ ନିଶ୍ଚୟ ଭାସିଯିବ, ନିଶ୍ଚୟ ଭାସିଯିବ।
ଇରେ ହେ, ମୁଁ ଆଜି ଜାଣିଲି ଆଉ ଠିକ ଜାଣିଲି ମୁଁ, ତୁମ ପ୍ରକୃତ ଭାଇ ନୁହଁ, ତୁମ ସାବତ ଭାଇ। ଆଉ
କଣ ଜାଣିଲୁ?
ତୁମ ପ୍ରକୃତ ଭାଇ ନୁହଁ, ତୁମ ସାବତ ଭାଇ ଚାଣ୍ଡାଳ କୁଳାଙ୍ଗାର। ମୋ ଭଉଣୀକୁ ତୁ ଅଭିଶାପ ଦଉଛୁ?
ହଁ।
ଅଭିଶାପ ମୁଁ ଦଉନି, ଅଭିଶାପ ଦଉଛି ଦେବୀ ଆଖିର ଲୁହ, ଅଭିଶାପ ଦଉଛି ଚୈତା ଚୈତି ଆଖିର ଲୁହ, ଆଉ ଅଭିଶାପ ଦଉଛି ବୀରାର ଲୁହ।
ଆଉ କିଏ ଦଉଛି? ଏ ଶଳା କେମ୍ପା, ଟିଙ୍ଗିଣା ନିଜେ ଟକେଟ ଦେଇ ଗୋଟେ କାମ କର, ଆଜିଠୁ ସମ୍ପତ୍ତିରୁ ଅଧେ ତୋର ଆଉ ଅଧେ ମୋର।
ଦରକାର ନାହିଁ ମୋର ସେ ସମ୍ପତ୍ତି। ପାପେ ଅର୍ଜିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ନା, ତମମାନଙ୍କ ଅତ୍ୟାଚାର ମୁଁ ଆଉ ସହିପାରିବିନି। ମୁଁ ଆଜି ସମସ୍ତଙ୍କୁ କହିଦେବି, ତମେ ଆଉ କିରଣ ଭାଇ ମିଶି, ତମେ ଆଉ ଅପା ମିଶି କିରଣ ଭାଇକି ମାରି ଦେଇଛ।
ଶଳା କେମ୍ପା, ତତେ ଆଜି ମୁଁ ଛାଡ଼ିବିନି।
ମାରିଦେଲୁ, ମାରିଦେଲୁ ମୋ ପୁଅକୁ। ଆରେ, ଯାହାଙ୍କ ପୂଜାରେ ମୁଁ ଦିନ କାଟୁଥିଲି, ଯାହାକୁ ଘଡ଼ିଏ ନ ଦେଖିଲେ ମୁଁ ଚଳିପାରୁନଥିଲି, ଆଜି ତୁ ତାକୁ ମାରିଦେଲୁ।
ମାତାଶ୍ରୀ,
ଏ ମହାକୋଳଟାକୁ ତୁ ଶୂନ୍ୟ କରିଦେଲୁ। ଆରେ ରାକ୍ଷସ, ଆରେ ଆ, ମତେ ବି ମାରିଦେ, ମାରିଦେ ମତେ।
ମାତାଶ୍ରୀ, ତମେ ଜମା କାନ୍ଦନି, ଜମା କାନ୍ଦନି। ତୋ ପିଣ୍ଡରେ ପାଣି ଦେବା ପାଇଁ ମୁଁ ଅଛି।
ତୋର ରାକ୍ଷସ, ମା ଆଖି ଲୁହରେ କୋଉ ପୁଅ କେବେ ସୁଖ ଭୋଗ କରିପାରିନାହାନ୍ତି। ଆରେ, ମୁଁ ତ ତତେ କେବେ ସାବାଦ ପୁଅ ବୋଲି ଭାବିନଥିଲି। ନିଜ ଜନ୍ମ କଲା ପୁଅ ଠାରୁ ତତେ ଅଧିକ ସ୍ନେହ ମମତା ଦେଇଥିଲି, ହେଲେ ତାର ପ୍ରତିଦାନ ମତେ ଠିକ ଦେଇଦେଲୁ ରେ। ହେଲେ ମୁଁ ଆଜି ତତେ ଅଭିଶାପ ଦଉଛି, ଜନ୍ମ ଜନ୍ମାନ୍ତରେ ତମ ଦି ଜଣଙ୍କୁ କେବେ ମା ମିଳିବନି। ଏଇଟା ଗୋଟେ ମାର ଅଭିଶାପ।
ତୋ ଭଳି ମା ମରିଯିବା ଉଚିତ।
ଏ ନନ୍ଦଲାଲ ପଣ୍ଡା, ଜାତି ଶ୍ରେଷ୍ଠ, କୁଳ ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, ବ୍ରାହ୍ମଣ କୁଳ ପାଇଁ ତମେ ଗୋଟେ କଳଙ୍କ।
ହେ ଗୋଛାଇତ,
ବ୍ରାହ୍ମଣ କୂଳରେ ଜନ୍ମ ନେବା ତମର ପାପ, ମହାପାପ।
ହେ ଶଳା ଗୋଛାଇତ।
ହଁ ବେ ଗୋଟାଏ ଟୋକା, ମୁଁ ବାଉଁଶ ପାତିଆ ଫାଳି ଫାଳି ହାତଟା ଲୁହାଠୁ ଆହୁରି ଟାଣ ହେଇଯାଇଛି। ଏଇ ଅନେଇଲୁ, ବତା ଫାଳିଲା ଭଳିଆ ଫାଳି ଦେବି।
ଆବେ ଚିଲୁ ଗୋଛାଇତ, ମୁଁ ତ ଜମା ବି ଛାଡ଼ିବିନି।
ମୁହଁରେ ରଙ୍ଗ ମାରି ଆଉ ଅଭିନୟ କରନି ରଙ୍ଗବତୀ। ଖୁବ୍ ଶୀଘ୍ର ମାମୁଁ ଘରେ ଜାଳିବ ସଞ୍ଜବତୀ। ହଁ, ଶୁଣ,
ହଁ, କହ।
ମହାଭାରତର ଓଳିଏ ଥିବା ବାକି ଥିବା ଓଳିଏ ମହାଭାରତ ଆଜି ଶେଷ ହବ, ଆଜି ଶେଷ ହବ।
ଶଳା ଗୀତ ଶୁଣିଲୁ, ଗୋଛାଇତ କହୁଛି ମହାଭାରତ ଶେଷ କରିବ। ଏରେ ଶଳା ବତା ଚିହ୍ନିବ କୋଉ ଶଳା?
ଭାଇ, ଠିଆନି, ଚାଲ ପଳେଇବା।
ବୋଲ। ଚାଲୁ।